ଆପଣ ଯଦି ଜିଓ ସିମ୍ ଧରୁଛନ୍ତି କିମ୍ବା ଏୟାରଟେଲ୍ ସିମ୍ ବି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଛି। କାରଣ ତ ମୁଁ ଭିଡ଼ିଓ କହି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ, ଠିକ୍ ଅଛି? ତ ଦୁଃଖ ଖବର ମାନେ ଦୁଇଟା ଯାକ ପୁରାପୁରି ମୁସ୍କିଲ ଦୁଃଖ ଖବର। ତ ପ୍ରଥମ କଥା ହେଉଛି, ଯେଉଁ ଏୟାରଟେଲ୍ ଆଉ ଜିଓ 5G ସେବା ଦେଉଥିଲେ, ତ ସମସ୍ତେ ଅନଲିମିଟେଡ଼ 5G use କରୁଥିଲେ, ଫ୍ରିରେ ଉଡ଼ଉଛନ୍ତି, ଏବେ ସୁଦ୍ଧା ବି ଉଡ଼ଉଛନ୍ତି। ତ ଆଉ କିଛି ଦିନ ପରେ ସେ 5G ଯେଉଁ ଅନଲିମିଟେଡ଼ ସେବା ଅଛି, ସେଇଟା ବନ୍ଦ ହେବାକୁ ଯାଉଛି। ତ ଆପଣ ଜାଣିଥିବେ, ଜିଓ ଫାଷ୍ଟ 4G free ଦେଲା, ତ କିଛି ସମୟ ପରେ ୟୁଜ୍ କଲା ପରେ 4G ମଧ୍ୟ ଫ୍ରି କଟେଇ ଦେଲା। ତାପରେ ପ୍ୟାକ୍ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତ ସେଇଭଳିଆ 5G ମଧ୍ୟ ବହୁତ ଜଲ୍ଦି, ମାନେ ସେକେଣ୍ଡ ହାଫ୍, ମାନେ କହିବାକୁ ଗଲେ ଅପ୍ରିଲ କି ଜୁଲାଇରୁ 5G ବନ୍ଦ ହେଇଯିବ। 5G ବନ୍ଦ ହେବନି, ଫ୍ରି ବନ୍ଦ ହେଇଯିବ। ଆଉ ସେକେଣ୍ଡ କଥା ହେଉଛି, ଏୟାରଟେଲ୍ ଆଉ ଜିଓର ଦୁଇଟା ଜାଗାରୁ 5G ବନ୍ଦ ହେବାକୁ ଯାଉଛି, ମାନେ ଫ୍ରି 5G ବନ୍ଦ ହେବାକୁ ଯାଉଛି, 5G ବନ୍ଦ ହେବାକୁ ଯାଉନି। ଆଉ ସବୁଠୁ ବଡ଼ କଥା ହେଉଛି, 5G free ବନ୍ଦ ହେବା ସହିତ ଆପଣଙ୍କୁ 10ରୁ 14% ଅଧିକା ଚାର୍ଜ ଲାଗିବ। ଯଦି ଆପଣ 5G ଡାଟା ୟୁଜ୍ କରିବା ପାଇଁ ଯାଉଛନ୍ତି, 4Gର ଯେଉଁ ପ୍ୟାକ୍ ଅଛି, 5Gର ପ୍ୟାକ୍ ତାଠୁ 14-15% ଅଧିକା ହେବ। ସ୍ପିଡ଼ ବି ଅଧିକା ରହିବ, ପଇସା ବି ଅଧିକା ରହିବ। ଫ୍ରି ଯୁଗ ଗଲା। ସବୁ ସମସ୍ତଙ୍କୁ ସେୟାର।